ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 32। ରମେଶର ଟଙ୍କା ମହେଶର ଟଙ୍କା ଠାରୁ 4 ଗୁଣ ଅଧିକ। ଯଦି ମହେଶର ଟଙ୍କା 40 ହୁଏ, ତେବେ ରମେଶର କେତେ ଟଙ୍କା? ରମେଶର ଟଙ୍କା ମହେଶ ଟଙ୍କା ଠାରୁ 4 ଗୁଣ ଅଧିକ। ମହେଶର ଟଙ୍କା 40 ଟଙ୍କା। ରଫ୍ କରିବା। ରମେଶର ଟଙ୍କା ମହେଶ ଟଙ୍କା ଠାରୁ 4 ଗୁଣ ଅଧିକ, 4 ଗୁଣ ଅଧିକ। ମହେଶର ଟଙ୍କା ରମେଶର ଟଙ୍କା ଠାରୁ 4 ଗୁଣ ଅଧିକ। ମହେଶର ଟଙ୍କା 40 ଟଙ୍କା, ମହେଶର ଟଙ୍କା 40 ଟଙ୍କା। ତେବେ 1 ଗୁଣ ଟଙ୍କା ସମାନ 40 ଟଙ୍କା, 1 ଗୁଣ ସମାନ 40 ଟଙ୍କା। ତାହେଲେ ମହେଶର ଟଙ୍କା 1 ଗୁଣ ସମାନ 40 ଟଙ୍କା। 4 ଗୁଣ ଟଙ୍କା ହେବ, 4 ଗୁଣ ଅଧିକ ଅଛି, 4 ଗୁଣ ଟଙ୍କା ହେବ ସମାନ 1 ଗୁଣ ଟଙ୍କା ଗୁଣନ 4। 1 ଗୁଣ ଟଙ୍କା 40 ଟଙ୍କା ଗୁଣନ 4 ଗୁଣ 4 ସମାନ 40କୁ 4ରେ ଗୁଣିଲେ, ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଯେତେ ଶୂନ ଡାହାଣ ପଟେ ଦେବା। ତାହେଲେ 4 ଚଉ 16, 16ରେ ଡାହାଣ ପଟେ ଗୋଟେ ଶୂନ, 160 ଟଙ୍କା। ତାହେଲେ 4 ଗୁଣ ଟଙ୍କା ହେଲା 160 ଟଙ୍କା। ତାପରେ ରମେଶର ଟଙ୍କା ମହେଶର ଟଙ୍କା ଠାରୁ 4 ଗୁଣ ଅଧିକ। ତେବେ 4 ଗୁଣ ଅଧିକ, ରମେଶର ଟଙ୍କା ମହେଶ ଟଙ୍କା ଠାରୁ 4 ଗୁଣ ଅଧିକ। ରମେଶର ଟଙ୍କା ମହେଶ ଟଙ୍କା ଠାରୁ 4 ଗୁଣ ଅଧିକା। ରମେଶର ଟଙ୍କା ଯୁକ୍ତ 4 ଗୁଣ ଟଙ୍କା। ରମେଶର ଟଙ୍କା 40 ଟଙ୍କା ଯୁକ୍ତ 4 ଗୁଣ ଟଙ୍କା 160 ଟଙ୍କା, 160 ଟଙ୍କା ସମାନ 40କୁ 160ରେ ମିଶାଇଲେ ପାଇଲେ 200 ଟଙ୍କା। ବା ଆଉ ଗୋଟେରେ କରିବା। ରମେଶର ଟଙ୍କା ମହେଶ ଟଙ୍କା ଠାରୁ 4 ଗୁଣ ଅଧିକ ଅଛି। ମହେଶର ଟଙ୍କା 1 ଗୁଣ, ମହେଶର ଟଙ୍କା 1 ଗୁଣ, ରମେଶର ଟଙ୍କା ସମାନ 1 ଗୁଣ ଯୁକ୍ତ 4 ଗୁଣ ଅଧିକା ଅଛି। 1 ଗୁଣ ଯୁକ୍ତ 4 ଗୁଣ ସମାନ 5 ଗୁଣ। ରମେଶର ଟଙ୍କା 5 ଗୁଣ ହେବ। ରମେଶର ଟଙ୍କା ସମାନ 5। ତାପରେ ମହେଶର ଟଙ୍କା ଅଛି, ମହେଶର ଟଙ୍କା 40 ଟଙ୍କା ଯେ 1 ଗୁଣ। ରମେଶର ଟଙ୍କା ସମାନ ମହେଶର ଟଙ୍କା ଗୁଣନ 5 ଗୁଣ। ମହେଶର ଟଙ୍କା 40 ଟଙ୍କା ଗୁଣନ 5 ଗୁଣ, 40 ଟଙ୍କା ଗୁଣନ 5 ଗୁଣ। 40କୁ 5ରେ ଗୁଣିବା। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣା, ତା ଯେତେଟା ଶୂନ ଦେଇଥିବ ଡାହାଣ ପଟେ ଲେଖା। ତାହେଲେ 5 20, 20 ଡାହାଣ ପଟେ ଗୋଟେ ଶୂନ ପାଇଲେ 200 ଟଙ୍କା। ଦୁଇଟା ଉପରେ ଉତ୍ତର, ରମେଶର ଟଙ୍କା ମହେଶ ଟଙ୍କା ଠାରୁ 4 ଗୁଣ ଅଧିକ। ରମେଶର ଟଙ୍କା ମହେଶ ଟଙ୍କା ଠାରୁ 4 ଗୁଣ ଅଧିକ। ମହେଶର ଟଙ୍କା ସମାନ 40 ଟଙ୍କା। 1 ଗୁଣ ଟଙ୍କା ସମାନ 40 ଟଙ୍କା। 1 ଗୁଣ ଟଙ୍କା ସମାନ 40 ଟଙ୍କା। ମହେଶର ଟଙ୍କା ସମାନ 1 ଗୁଣ। ମହେଶର ଟଙ୍କା ସମାନ 1 ଗୁଣ। ମହେଶର ଟଙ୍କା ସମାନ 1 ଗୁଣ। 1 ଗୁଣ ସମାନ 40 ଟଙ୍କା। 1 ଗୁଣ ସମାନ 40 ଟଙ୍କା।
4 ଗୁଣ ସମାନ, 4 ଗୁଣ ସମାନ 40 ଟଙ୍କା ଗୁଣନ 4 ଗୁଣ, 40 ଟଙ୍କା ଗୁଣନ 4 ଗୁଣ ସମାନ 160 ଟଙ୍କା। ରମେଶର ଟଙ୍କା, ରମେଶର ଟଙ୍କା ମହେଶ ଟଙ୍କା ଠାରୁ 4 ଗୁଣ ଅଧିକ। ରମେଶର ଟଙ୍କା ମହେଶ ଟଙ୍କାଠାରୁ 4 ଗୁଣ ଅଧିକ ସମାନ ମହେଶର ଟଙ୍କା, ମହେଶର ଟଙ୍କା ଯୁକ୍ତ 4 ଗୁଣ ଟଙ୍କା ସମାନ ମହେଶର ଟଙ୍କା 40 ଟଙ୍କା ଯୁକ୍ତ 4 ଗୁଣ ଟଙ୍କା 160 ଟଙ୍କା ସମାନ 200 ଟଙ୍କା। ଆଉ ଗୋଟେ ଉପାୟରେ କରିବା। ରମେଶର ଟଙ୍କା ମହେଶ ଟଙ୍କା ଠାରୁ 4 ଗୁଣ ଅଧିକ। ମହେଶ ଟଙ୍କା ମହେଶ ଟଙ୍କା ସମାନ 1 ଗୁଣ ରମେଶର ଟଙ୍କା ଟଙ୍କା ସମାନ 1 ଗୁଣ ଯୁକ୍ତ 4 ଗୁଣ ସମାନ 5 ଗୁଣ। ରମେଶର ଟଙ୍କା 5 ଗୁଣ। ରମେଶର ଟଙ୍କା ସମାନ 5 ଗୁଣ ମହେଶର ଟଙ୍କା ମହେଶର ଟଙ୍କା ସମାନ 40 ଟଙ୍କା ସମାନ 1 ଗୁଣ ରମେଶର ଟଙ୍କା ଟଙ୍କା ସମାନ ମହେଶର ଟଙ୍କା ଗୁଣନ 5 ଗୁଣ ଗୁଣନ 5 ଗୁଣ ସମାନ ମହେଶର ଟଙ୍କା 40 ଟଙ୍କା ଗୁଣନ 5, 40 ଟଙ୍କା ଗୁଣନ 5 ସମାନ 5 20, 200 ଟଙ୍କା। 5 20, 20ରେ ଡାହାଣ ପଟେ ଗୋଟେ ଶୂନ, 200 ଟଙ୍କା। ଅତଏବ ରମେଶର 200 ଟଙ୍କା ଅଟେ। ଉତ୍ତର ରମେଶର 200 ଟଙ୍କା ଅଟେ ଉତ୍ତର।